ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ତିନୋଟି ପଦର ଭାବାର୍ଥକୁ ଜାଣିଥିଲେ। ଆଜି ପରବର୍ତ୍ତୀ ପଦଗୁଡ଼ିକର ଭାବାର୍ଥକୁ ବୁଝିବା। ତ ପୃଷ୍ଠା 1, ସମସ୍ତେ ଟିକି ଟିକି ପାଠର ଚତୁର୍ଥ ପଦଟିକୁ ଦେଖ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ତାରକା, ତାରକା କହିଲେ ତାରା ଗୁଡ଼ିକ। ଗଗନେ, ଗଗନେ କହିଲେ ଆକାଶରେ। ନୀତି, ନୀତି ଅର୍ଥ ପ୍ରତିଦିନ। ବିନାଶୀ, ବିନାଶୀର ଅର୍ଥ ହେଲା ନାଶ କରି ବା ଦୂର କରି। ତୋଫା ଉଜ୍ଜଳ ବା ନିର୍ମଳ। କ୍ଷିତି, କ୍ଷିତି ଅର୍ଥ ପୃଥିବୀ। ତୋଫା ଅର୍ଥ ଉଜ୍ଜଳ, କ୍ଷିତି ଅର୍ଥ ପୃଥିବୀ। ଅର୍ଥାତ୍ ତୋଫା କରନ୍ତି କ୍ଷିତିର ଅର୍ଥ ହେଲା ପୃଥିବୀକୁ ଉଜ୍ଜଳ କରନ୍ତି। ତ ପୃଥିବୀକୁ କେଉଁମାନେ ଉଜ୍ଜଳ କରନ୍ତି? ତମେ ସମସ୍ତେ ଜାଣିଥିବ ଯେ ଦିନ ଶେଷରେ ସୂର୍ଯ୍ୟଙ୍କ ଅସ୍ତ ହୁଏ ଏବଂ ଏହାପରେ ରାତି ଆସେ ଏବଂ ଚାରିଆଡ଼େ ଅନ୍ଧାର ଦେଖାଯାଏ। ଜଳ, ସ୍ଥଳ, ପାହାଡ଼, ବନ, ଗିରି ସବୁଆଡ଼େ ଅନ୍ଧାର ଦେଖାଯାଏ। ଏହି ସମୟରେ ଧୀରେ ଧୀରେ ଆକାଶରେ ଟିକି ଟିକି ତାରାମାନେ ଫୁଟି ଉଠନ୍ତି ବା ପ୍ରତିଦିନ ଉଦିତ ହୁଅନ୍ତି ଏବଂ ମିଞ୍ଜି ମିଞ୍ଜି ଆଲୁଅ ଦିଅନ୍ତି। ଏକଥା ଆମେ ସମସ୍ତେ ଦେଖିଛୁ, ଜାଣିଛୁ। ତ ଅସଂଖ୍ୟ ତାରା ଗୁଡ଼ିକର ସେଇ ମିଞ୍ଜି ମିଞ୍ଜି ଆଲୁଅ ରାତ୍ରିର ଅନ୍ଧକାରକୁ ଦୂର କରିଥାନ୍ତି ଏବଂ ପୃଥିବୀ ପୃଷ୍ଠକୁ ଆଲୋକିତ କରିଥାନ୍ତି। କହିବାର ଅର୍ଥ ହେଉଛି, ତାରା ଗୁଡ଼ିକ ଛୋଟ ହେଲେ ମଧ୍ୟ ଏଇ ବିରାଟ ପୃଥିବୀକୁ ଆଲୋକିତ କରିବାର କ୍ଷମତା ରଖିଛନ୍ତି। ଏଠାରେ କବିଙ୍କର କହିବା ଅର୍ଥ ହେଲା ଯେ କୌଣସି ଜିନିଷ ଛୋଟ ହେଲେ ମଧ୍ୟ ତାହାର ଅଧିକ କ୍ଷମତା ରହିଛି। ପଞ୍ଚମ ପଦଟିକୁ ଦେଖ। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେର ଅର୍ଥ ହେଉଛି ଟିକିଏ ଟିକିଏ ବା ଅଳ୍ପ ଅଳ୍ପ। ନର, ନର କହିଲେ ମଣିଷ। ଜଗତେ ଅର୍ଥାତ୍ ସଂସାରରେ। ଦୟାମୟ, ଦୟାମୟ କହିଲେ ଭଗବାନଙ୍କୁ କୁହାଯାଇଛି ଏଠାରେ। ଚର କହିଲେ ଦୂତ। ଦୟାମୟଙ୍କ ଚର ଅର୍ଥାତ୍ ଭଗବାନଙ୍କ ଦୂତ। ଯେଉଁ ମଣିଷ ଅଳ୍ପ ଅଳ୍ପ କରି ବା ଟିକିଏ ଟିକିଏ କରି ନିଜ ହୃଦୟରୁ ବା ଅନ୍ତରରୁ ଅନ୍ୟମାନଙ୍କ ପ୍ରତି ଦୟା ଭାବ ଦେଖାଇଥାଏ ଏବଂ ସାହାଯ୍ୟ କରିଥାଏ ବା ଅନ୍ୟମାନଙ୍କର ଉପକାରରେ ଆସିଥାଏ, ସେ ହିଁ କେବଳ ଭଗବାନଙ୍କର ଦୂତ ରୂପେ ପରିଗଣିତ ହୋଇଥାଏ ବା ତାକୁ ହିଁ କେବଳ ଦୟାମୟଙ୍କ ଚର ରୂପେ ଗଣନା କରାଯାଇଥାଏ। ଅର୍ଥାତ୍ ତାକୁ ଦୟାମୟଙ୍କ ଚର ବା ଭଗବାନଙ୍କ ଦୂତ ବୋଲି କୁହାଯାଇଥାଏ। ଆମେ କୌଣସି ଅସହାୟ ବ୍ୟକ୍ତିକୁ ଯଦି ଟିକିଏ ଟିକିଏ ସାହାଯ୍ୟ କରିବା, ତେବେ ଆମେ ମଧ୍ୟ ଭଗବାନଙ୍କ ଦୂତ ରୂପେ ପରିଗଣିତ ହୋଇପାରିବା। ତ ଏଠାରେ କବି ଆମ ସମସ୍ତଙ୍କୁ କ'ଣ କହିଛନ୍ତି ନା, ଟିକିଏ ଟିକିଏ ପଛେ ହେଉ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା। ଆଜି ପାଇଁ ଏତିକି। ସମସ୍ତେ କବିତାଟିର ଭାବାର୍ଥଟିକୁ ବୁଝି ନେଇଥିବ ଏବଂ ଏହାର ଅର୍ଥକୁ ଲେଖିବା ଏବଂ କେତେ ଗୁଡ଼ିଏ ବ୍ୟାକରଣ ଦିଆଯାଉଛି, ତାକୁ ମଧ୍ୟ ଖାତାରେ ଲେଖିନେବ ଏବଂ ଗୃହ କାର୍ଯ୍ୟଟିକୁ କରିନେବ। ସମସ୍ତଙ୍କୁ ଧନ୍ୟବାଦ।